ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ବିକ୍ରମ ଆନ୍ୟାକୁ ତାଙ୍କ ସାଙ୍ଗରେ ନେଇଯାଉଥିବେ, ଆଉ ସେତେବେଳେ ପୁରା ପରିବାର ଲୋକ ସେଠି ଠିଆ ହୋଇ ନାଟକ ଦେଖୁଥିବେ। ଆଉ ତାପରେ ମଲ୍ଲିକା ତାଙ୍କ ରୁମକୁ ଯାଇ ମିରର ଆଗରେ ଠିଆ ହୋଇ କହୁଥିବେ, ମୋର ଗୋଟିଏ ଚାଲ, ଆଦ୍ୟା, ଆନ୍ୟା ଆଉ ଅନି ଏ ତିନି ଜଣ ଯାକ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବେ।
ଯେତେବେଳେ ବିକ୍ରମ ଜୋର ଜବରଦସ୍ତ କରି ଆନ୍ୟାକୁ ଗାଡ଼ି ଭିତରକୁ ନେବା ଟାଇମରେ ଆନ୍ୟା କହିବେ, ମୋତେ ଛାଡ଼ନ୍ତୁ। ଆଉ ତାପରେ ବିକ୍ରମ ଆନ୍ୟାକୁ ଗାଡ଼ି ଭିତରେ ରଖି ଡୋରକୁ ବନ୍ଦ କରିବା ଟାଇମରେ ହଠାତ୍ ଆଦ୍ୟା ଆସି ସେ ଡୋରକୁ ଧରି ପକାନ୍ତି। ଆଉ ତାପରେ ଆଦ୍ୟା ସେ ଡୋରକୁ ପଛକୁ ପେଲି ଦେଇ ରାଗିକି କହିବେ,
ଦେଖ ବିକ୍ରମ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମତେ ମୋ ଝିଅ ଦରକାର ଏବେ ଏହି ମୁହୂର୍ତ୍ତରେ। ଆଉ ଯେତେବେଳେ ବିକ୍ରମ ଆଦ୍ୟାଙ୍କର ଏହି ବିଶ୍ୱରୂପ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ବିକ୍ରମ ଆଦ୍ୟାର କଥା ଶୁଣି କ'ଣ ଆନ୍ୟାକୁ ଅତି ସହଜରେ ଛାଡ଼ିଦେବେ, ନା ଆନ୍ୟା ସହିତ ଆଦ୍ୟାଙ୍କୁ ବି ସେ ଗାଡ଼ିରେ ପୁରାଇକି ନେଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।